ସବୁ କନଷ୍ଟ୍ରକ୍ସନ୍ ହେଇଯାଇଛି ବୋଲିକି ରେଜିଷ୍ଟ୍ରେସନ୍ ହେଇଯାଇଛି tower A, B, C, D and E, but practically E ବ୍ଲକଟା construction କରା ହେଇନାହିଁ। ଆଉ ଯେଉଁ ଜାଗାରେ ଇ ବ୍ଲକ୍ ହେବାର କଥା ଥିଲା, ସେ ଜାଗାରେ ବର୍ତ୍ତମାନ ବାଲାଜୀ ପ୍ରିମିୟମ୍ ନାଁରେ ତିନିଟା ଟାୱାର ତିଆରି ଚାଲିଛି।
ତା ଦ୍ୱାରା ଆପଣମାନେ କେମିତି ଭିକ୍ଟିମାଇଜ ହେଉଛନ୍ତି? ତାର ପ୍ରଭାବ କ'ଣ ଆପଣ?
Common area plus land share, ସେଇ ଇ ବ୍ଲକର ଲ୍ୟାଣ୍ଡକୁ ନେଇକରି ବାହାର କରା ହେଇକରି ବିଲ୍ଟଅପ୍ ଏରିଆ ବାହାର କରାହେଇଛି। ତ ବାୟର୍ସ ମାନେ ସେ ଅଧିକା ପଇସା ଦେଇ କିଣିଛନ୍ତି।
କୋଉ ବାୟର୍ସ ମାନେ, ନ୍ୟୁ ବାୟର୍ସ ମାନେ ନା ଆପଣମାନେ?
All the buyers.
Existing buyers. ଆଚ୍ଛା, କିନ୍ତୁ ବର୍ତ୍ତମାନ ପ୍ରକୃତି ବର୍ତ୍ତମାନ ରହିବାରେ କ'ଣ ସମସ୍ୟା, ବେସିକ୍ ପଏଣ୍ଟ, ଭାଇଟାଲ ପଏଣ୍ଟ କ'ଣ ଯୋଉଟାକି ଆପଣମାନେ ସମସ୍ୟା ହେଉଛି?
ଭାଇଟାଲ ପଏଣ୍ଟ ହେଉଛି ସୋସାଇଟି ସେଟଅପ୍ ହେଇନାହିଁ ବର୍ତ୍ତମାନ ସୁଦ୍ଧା। କାହାକୁ ଜଣା ନାହିଁ ସୋସାଇଟି ହେଇଛି। ଆଉ ତଦ୍ୱାରା ବାସିନ୍ଦାମାନେ ତାଙ୍କର ଯାହା ସବୁ ରାଇଟ୍ସ ରହିବା କଥା regarding common areas, amenities, basic facilities, safety, security, proper drainage system, ଏସବୁରେ ବହୁତ ଅବହେଳା କରାହେଇଛି।
ଯେମିତିକି 2022 ଜୁନରେ।
ଯେମିତି ତାଙ୍କର ଏମିନିଟିଜ୍ ନାଁରେ କ୍ଲବ୍ ହାଉସ୍ଟା ଅଛି, ସେଥିରେ ତା ମେଣ୍ଟେନାନ୍ସ ବିଲକୁଲ କରାହେଉନାହିଁ। ସିଲେନ୍ ଏରିଆଟା ଡାଇଲାପିଡେଟେଡ଼ ଅଛି। ସେ ଜାଗାରେ କିଛି ହଲ୍ରେ ସ୍ପୋର୍ଟିଂ ଇକ୍ୱିପମେଣ୍ଟସ୍ ରଖାହେଇଛି, ତାର ଅବସ୍ଥା ବହୁତ ଖରାପ ଅଛି, ତାର ମେଣ୍ଟେନାନ୍ସ ମୋଟେ ହେଉନାହିଁ। ତାପରେ ବର୍ଷା ଦିନରେ ଡ୍ରେନେଜ୍ ପ୍ରପର୍ ନାହିଁ ବୋଲିକିରି ଆମର ଯେଉଁଟା ଡ୍ରିଙ୍କିଂ ୱାଟର୍ ସମ୍ପ ଅଛି, ଡ୍ରେନ୍ ପାଣି ସେଥିରେ ପଶିଯାଉଛି। ତାପରେ ଆମର ଏଠି ଟ୍ରେସପାସିଂ ପୁରା ଅଛି। ଗୋଟେ ସେଫ୍ ଗେଟେଡ଼ କମ୍ୟୁନିଟିର ଫିଲିଂ ମୋଟେ ନାହିଁ। ଏସବୁ ଅସୁବିଧା ଅଛି।
ଆପଣ ଯୋଉ କହୁଛନ୍ତି ସୋସାଇଟି, ଆପଣଙ୍କ registration act, RERA, as per RERA guidelines ସୋସାଇଟିଟାକୁ hand over କରିବା କଥା ଆଜ କନଷ୍ଟ୍ରକ୍ସନ ବା ଆପଣଙ୍କ ପାଖରେ ଅକୁପେନ୍ସି ଦିଆଯାଉଛି। ତ ଆପଣ ଯୋଉ ସୋସାଇଟି ଗଠନ ହେଇନାହିଁ, ତ ଆପଣମାନେ ସୋସାଇଟି ଗଠନ ନେଇ କ'ଣ କରୁଛନ୍ତି? ଆପଣ ମେଣ୍ଟେନାନ୍ସ କରୁଛି ବିଲ୍ଡର?
ହଁ, ବର୍ତ୍ତମାନ ବିଲ୍ଡର ମେଣ୍ଟେନାନ୍ସ କରୁଛି। ସେମାନେ ଗୋଟେ ନୋମିନାଲ ଆମାଉଣ୍ଟ ରଖିଥିଲେ ₹1000 ପର୍ ମନ୍ଥ। ତ ସେମାନେ ବିଲ୍ଡର କହୁଛନ୍ତି ଯେ କିଛି ବାସିନ୍ଦା ସେଇ ମେଣ୍ଟେନାନ୍ସ ପଇସା ଦେଉନାହାନ୍ତି ଆଉ ମୁଁ ମାସକୁ 3,80,000 ମୁଁ ଖର୍ଚ୍ଚ କରୁଛି। ବାକି ଏଠି ଯେତେ ରେସିଡେଣ୍ଟ ଅଛନ୍ତି, ଯଦି 1000 ହିସାବରେ ଯଦି ସମସ୍ତେ ପଇସା ଦେବେ, ତ କଲେକ୍ସନ୍ 1,90,000 ଖଣ୍ଡେ ଆସିବ। ତ ସେ ବିଲ୍ଡର ଅଧିକା ପଇସା ଖର୍ଚ୍ଚ କରି କାହିଁ କରୁଛି? ସୋସାଇଟି ଫର୍ମେସନ୍ କରିକିରି କେତେ ମେଣ୍ଟେନାନ୍ସ ଆସିବା କଥା, ଆମର ଯେତେ ଖର୍ଚ୍ଚ ସବୁ ଅଛି ତାକୁ ଆକାଉଣ୍ଟକୁ ନେଇକିରି ତ ସେଟା ସେ ମିଟିଂ ଆୟୋଜନ କରିକି ସେଟା ପ୍ରସ୍ତାବ ରଖିବା କଥା, ଯେଉଁଟା ସେ କରିପାରି ନାହିଁ।
ନା, ରେରାର ନିୟମ ଅନୁସାରେ କ'ଣ ହେବା କଥା? ଯେତେବେଳେ ଆପଣ ରହିବେ ଲୋକମାନେ, ଯେଉଁମାନେ କ୍ରେତାମାନେ, ତାପରେ ସୋସାଇଟି ଫର୍ମେସନ୍ ହ୍ୟାଣ୍ଡ ଓଭର କରାଯିବା କଥା।
ଭାଇ, ମିଡ଼ିଆ କଲା ବେଳକୁ ବେଶୀ ଅସୁବିଧା ହେଉଛି।
ତ ବର୍ତ୍ତମାନ କିଏ ଚଲାଉଛି ତାକୁ?
ବର୍ତ୍ତମାନ ବିଲ୍ଡର ଚଲାଉଛି।
ଆପଣଙ୍କ ଦାବି ସୋସାଇଟି ଫର୍ମେସନ୍ ପାଇଁ।
ଆମର ବି ସୋସାଇଟି ଫର୍ମେସନ୍ ପାଇଁ
କାହା କାହାକୁ ଆପଣ ଜଣେଇଛନ୍ତି ପ୍ରପର ଫର୍ମରେ?
ପ୍ଲସ୍ ତା ସାଙ୍ଗକୁ ଆମକୁ ଯେତେ ସବୁ open area, common areas, amenities ସବୁ ହ୍ୟାଣ୍ଡ ଓଭର ହେଇଯିବା କଥା।
ନା, ଆପଣ ଆଉ କୋଉ କୋଉ ଫର୍ମରେ ଜଣେଇଛନ୍ତି ଆପଣ?
ନାଇଁ, ବର୍ତ୍ତମାନ ସୁଦ୍ଧା ଆମେ କୌଣସି ଫର୍ମ ଆମେ ଜଣେଇନୁ। ଆମେ ଶାନ୍ତିପୂର୍ଣ୍ଣ ଭାବରେ ସହମତି ବେସିସ୍ରେ ବିଲ୍ଡର ସାଙ୍ଗେ କଥାବାର୍ତ୍ତା କରୁଥିଲୁ। ବର୍ତ୍ତମାନ ସୁଦ୍ଧା ଆମେ ରିସେଣ୍ଟଲି ତାଙ୍କୁ ଲିଖିତ ଆକାରରେ ସବୁ ମାଗିଥିଲୁ ଆମେ, ଆଉ relevant documents, approval letters, land area details। ତ ସେ ଆମକୁ ସେ ସବୁଗୁଡ଼ା ଦେଇପାରି ନାହିଁ।
ଦେଇପାରିନାହାନ୍ତି।
କିଛି ଦେଇଛନ୍ତି, କିଛି ଦେଇପାରିନାହାନ୍ତି।
ଆପଣ ଏଇ ପ୍ରସଙ୍ଗଟା ଯୋଉଟା ପ୍ରେସମିଟ୍ରେ କହୁଛନ୍ତି, ଆପଣ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ କରିପାରିଥାନ୍ତେ, ୟୁଡି ଡିପାର୍ଟମେଣ୍ଟରେ ଆପଣ ଆଲିଗେସନ ପ୍ରପର ଫୋରମରେ, ପ୍ରପର ପ୍ଲାଟଫର୍ମରେ କରିପାରିଥାନ୍ତେ।
ଆମେ ଗୋଟେ ଚିଠି କଲେକ୍ଟରଙ୍କୁ ଦେଇଛୁ ଆମେ, ଆଉ ଆମେ ଭବିଷ୍ୟତରେ ସେସବୁ ପଦକ୍ଷେପ ନେବା ପାଇଁ ଚିନ୍ତା କରୁଛୁ।
ଶେଷ କଥା ହେଉଛି, ସୋସାଇଟି ଫର୍ମେସନ ବର୍ତ୍ତମାନ ଯୋଉ ମେଣ୍ଟେନାନ୍ସ କିଏ କରୁଛି, କିଏ ସେ ସଂସ୍ଥା କିଏ ବହନ କରୁଛି?
RTI ବି ମଗାଇଛି ଆମର ସବୁ ନେଇ।
ଆପଣ ପଇସା ଦଉନାହାନ୍ତି, କିଏ କରୁଛି?
ସୋସାଇଟି ମେଣ୍ଟେନାନ୍ସ ବର୍ତ୍ତମାନ ବିଲ୍ଡର କରୁଛି।
ନା, ଯୋଉ ରେକରିଂ ଏକ୍ସପେନ୍ସେସ୍ ଯାହା ହଉଛି।
ରିକରିଂ ଏକ୍ସପେନ୍ସ ଯାହା ଯାହା ଅଛି ବର୍ତ୍ତମାନ ବିଲ୍ଡର କରୁଛି। କିଛି ବାସିନ୍ଦା ପଇସା ଦେଇଛନ୍ତି, କିଛି ଦେଉଛନ୍ତି। ବିଲ୍ଡର କହିବା ହିସାବରେ ସମୁଦାୟ ଆମାଉଣ୍ଟ କଲେକ୍ସନ୍ ହେଉନାହିଁ।
ତ ଏବେ ଦାବି କାଣା କରିବେ?
ଆମର ଦାବି ହେଲା ସୋସାଇଟି ଫର୍ମେସନ୍ କରୁ, ରେରା ଗାଇଡ଼ଲାଇନ୍ସ ହିସାବରେ ସୋସାଇଟି ହ୍ୟାଣ୍ଡଓଭର କରୁ ଏବଂ ଯେତେ ସବୁ କମନ୍ ଏରିଆଜ୍, ଆମେନିଟିଜ୍ ସବୁ ଆମକୁ ହ୍ୟାଣ୍ଡ ଓଭର କରୁ।